କ୍ରିସ୍ପି ହେଇଛି, ଦେଖିପାରୁଥିବେ କେମିତି କ୍ରିସ୍ପି ହେଇଛି। ଆଉ ଏଇ ରେସିପିଟି ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଦେଖିବା ଏବେ ଆମେ କିପରି ପ୍ରସ୍ତୁତ କରିବା ଏଇ ରେସିପିଟି। ସମସ୍ତଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ହୋମ୍ ଆଣ୍ଡ କିଚେନ୍କୁ ଅନେକ ଅନେକ ସ୍ୱାଗତ। ଆମେ ସମସ୍ତେ ଜାଣିଛୁ, ପାଳଙ୍ଗ ଶାଗ ଆମ ସମସ୍ତଙ୍କ ପାଇଁ ବହୁତ ଭଲ। ଏଥିରେ ଭିଟାମିନ୍ସ, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟସ୍ ମଧ୍ୟ ଥାଏ ଓ ହେୟାର ଓ ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ। ତେଣୁ ଆଶା କରୁଛି ଆଜିର ଏ ପ୍ରୋସେସ୍ରେ ପୁରୀ ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ସହ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ ବଟନରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ପାଳଙ୍ଗ ପୁରୀ ରେସିପିଟି। ତ ପ୍ରଥମେ ମୁଁ କିଛି ପାଳଙ୍ଗ ଶାଗକୁ ନେଇଯାଇଛି। ପାଳଙ୍ଗ ଶାଗକୁ ତ ଏବେ ପାଣି ଗରମ ହେଇଗଲାଣି। ଏଠି ଆମେ କିଛି ଲୁଣ ପକାଇଦେବା। ଲୁଣ ପକାଇଦେଲେ ପାଣିଟା ଭଲ ଭାବରେ ଏବେ ଗରମ ହେଇଗଲାଣି। ଏବେ ଆମେ ଏଥିରେ ପାଳଙ୍ଗ ଶାଗକୁ ବ୍ଲାଞ୍ଚ କରିଦେବା। ତାକୁ ଏବେ ଆମେ ଢାଙ୍କିକି ରଖିଦେବା। ଦେଖିବା, ପାଳଙ୍ଗ ଶାଗ ପୁରା ସିଝିଗଲାଣି। ତ ପୁରା ସିଝି ଯାଇଛି। ଏବେ ୟାକୁ ଆମେ ଛାଣିକି ଗ୍ରାଇଣ୍ଡିଙ୍ଗ ଜାର୍କୁ କାଢ଼ିଦେବା। ଦେଖନ୍ତୁ, ମୁଁ ଜାର୍କୁ କାଢ଼ି ଦେଇଛି। ଦେଖନ୍ତୁ, ମୁଁ ଏଠି ଜାର୍କୁ କାଢ଼ି ଦେଇଛି, କିନ୍ତୁ ଆମେ ଏଠି ଏହାକୁ ସାଙ୍ଗେ ସାଙ୍ଗେ ପେଷ୍ଟ କରିବାନି। ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏହାର ଗୋଟେ ପେଷ୍ଟ ତିଆରି କରିବା। ଲଙ୍ଗକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଗହମର ଅଟା ନେଇଯାଇଛି। ଏଠି ଟିକେ ସୁଜି ପକାଇବା, ଟିକେ ଜିରା ପକାଇବା, ଟିକେ କଳା ଜିରା ପକାଇବା, ଟିକେ ଜୁଆଣି ପକାଇବା। ଜୁଆଣି ଟିକେ ପକାଇବା। ଜୁଆଣି ତ ଛଣା ଜିନିଷରେ ନିହାତି ପକାଇବା। ଜୁଆଣିଟା ପକାଇଲେ ହିଁ ହଜମ ଭଲ ହୁଏ। ଟିକେ ଜିରା ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ 2 ଚାମଚ ପକାଇବା, ଲୁଣ ଟିକେ ପକାଇବା, ଅଦା, ରସୁଣ ଆଉ ଲଙ୍କା, କଞ୍ଚା ଲଙ୍କାର ପେଷ୍ଟ ଟିକେ ପକାଇବା। ଆଉ ଏବେ ଆମେ ଏଇ ଏତିକି ଯେଉଁ ପେଷ୍ଟ କରାହେଇଥିଲା ପାଳଙ୍ଗକୁ, ୟା ସହିତ ତାକୁ ମିକ୍ସ କରିବା, ଦଳିଦେବା। ଅଟାର ଗୋଟେ do ବନେଇଦେବା। ଗୋଟେ ମାନେ ବେଶୀ ନରମ do କରିବେନି। ପୁରୀ ବେଲିଲା ବେଳକୁ ଯେମିତି do କରାଯାଏ, ସେଇଭଳିଆ ଡୋଟେ ବନେଇବା। ଡୋଟେ ବନେଇକି ପ୍ରସ୍ତୁତ କରିବା। ପାଣି ଯଦି ଦରକାର ହେବ, ତାହେଲେ ଆମେ ପାଣି ଦେବା, ନହେଲେ ଏଇଥିରେ ହିଁ ଆମେ ବନେଇଦେବା। ଏବେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ପୁରୀ ଡୋଟା ଯେମିତି ତିଆରି ହୁଏ, ସେମିତି ତିଆରି ହେଇଛି। ୟାକୁ ଆମେ ଟିକେ ତେଲ ଲଗେଇଦେବା। ଏବେ ଟିକେ ତେଲ ଲଗେଇଦେବା। ଚାରିଆଡ଼େ ତେଲ ଲଗେଇକି ୟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା। ଘୋଡ଼େଇକି ରଖିଦେଉଛି। ତେଲ ଗରମ ହେଇଗଲାଣି। ତେଲ ଗରମ, ତେଲରୁ ବବୁଲ ବାହାରି ଆସିଲାଣି। ତେଲ ଗରମ ହେଇଯାଇଛି। ଏବେ ଆମେ ଏଠି ଟିକେ ଚକିରେ ମଧ୍ୟ ଟିକେ ତେଲ ନେଇଯିବା। ବେଲଣା ବାଡ଼ିରେ ମଧ୍ୟ ଟିକେ ତେଲ ନେଇକି ଲଗେଇଦେବା। ଏବେ ଦେଖନ୍ତୁ, ମୁଁ ଏଠି ଗୋଲ ତିଆରି କରିଦେଇଛି। ଏବେ ୟାକୁ ଆମେ ବେଲିବା। ଟିକେ ତେଲ ଲଗେଇ ଦେଇଛି। ତେଲ ଲଗେଇକି ୟାକୁ ଆମେ ବେଲିବା। ତେଲର ସବୁବେଳେ ମିଡ଼ିୟମ୍ ପାର୍ଟରେ ପକାଇବା, ସାଇଡ଼୍ ଗୁଡ଼ାରେ ପକାଇବାନି।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।